छत्तीसगढ़ में हुआ, वो बहुत ही चिंताजनक है कि आप एक ही समुदाय के लोग जो एक ही साथ रहते हैं, जिनका रहन सहन, जिनकी जीविका, जिनकी संस्कृति बिल्कुल एक है, आपने धर्म के नाम पर उनको एक दूसरे से दुश्मनी करने पर उतार दिया।
वो लड़ाई जो सदियों पहले शुरू हुई थी, मानवता को जिंदा रखने की लड़ाई, वो चाहे आप फुले जागरण नव जागरण काल से लेकर सब भेदभाव खत्म करने की लड़ाई थी, उस लड़ाई को इन्होंने टुकड़ों में बांटकर मजहब की लड़ाइयों में बदल दिया है। साथियों, इस मजहब की लड़ाई से ऊपर उठकर हर इंसान जहां पर अन्याय अत्याचार महिलाओं के साथ जो हुआ है, उस सब का दर्द लेकर जब तक सड़क पर नहीं उतरेगा, जब तक वो लगातार इन मुद्दों को लेकर हर इंसान के दिल में दर्द पैदा नहीं कर पाएंगे हम लोग, तब तक हम किसी को भी नहीं बचा पाएंगे, ना किसी मजहब को, ना किसी इंसान को, ना महिला को, ना एससी एसटी ओबीसी को।
और भाजपा के लोगों ने, हमने फोटोज देखी हैं, वो आगे आगे चल रहे थे और ईसाई आदिवासियों पर हमला करवा रहे थे। उनके गिरजाघर तोड़े गए, उनके घरों को तोड़ा गया, औरतों को, बच्चों को मारा गया, पीटा गया और उनको धमकी दी गई कि आपको फिर से हिंदू बनना पड़ेगा, नहीं तो हम आपको गांव में रहने नहीं देंगे। तो आखिर इस देश में संविधान है कि नहीं? आखिर इस देश में कानून है कि नहीं? आखिर इस देश में धार्मिक स्वतंत्रता है कि नहीं?
क्योंकि आज संकट आन पड़ा है।
इसका जवाब कोई देने को तैयार नहीं है। कैसे कोई जाकर के कह सकता है कि आप हिंदू धर्म वापस स्वीकार करो, नहीं तो आपको यहाँ रहने नहीं दिया जाएगा।
आप जानते हैं, जब भी अधिकार की लड़ाई के लिए आदिवासी खड़े होते हैं, उनको माओवादी और नक्सली कहकर क्या आप नया जुमला लिया है, अब देश हिंदू राष्ट्र बनेगा।
एक तरफ तो आप कहते हैं जबरदस्ती लोग धर्मांतरण कर रहे हैं।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିଲେ କି ଏକ ବୃଦ୍ଧା ମହିଳା ସେ ଉତ୍ତମ ଭାବରେ ସେ କହୁଛନ୍ତି କି ଏ ପ୍ରକାର ଧର୍ମ ପରିବର୍ତ୍ତନର ଛତିଶଗଡ଼ରେ ହେଉ, ଝାଡ଼ଖଣ୍ଡରେ ହେଉ, ଯାହା ବି ଯେଉଁ ଜାଗାରେ ହେଉଛି, ସେ ସମସ୍ତ ବିଷୟ ନେଇ ସେ ବର୍ଣ୍ଣନା କରି କହୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେ ଗୋଟିଏ ବିଷୟ କହୁଛନ୍ତି କି ଏ ଦେଶରେ କାନୁନ ଅଛି କି ନାହିଁ, ସମ୍ବିଧାନ ଅଛି କି ନାହିଁ, ଯାହାକି ଅନ୍ୟମାନଙ୍କୁ ଜବରଦସ୍ତ ମାଡ଼ ମାରି ଗାଁରୁ ବାହାର କରି ସେମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଯାଉଅଛି। ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ପୁନର୍ବାର ତୁମେ ଫେରି ଆସ ଆଉ ଏ ଧର୍ମକୁ ତୁମେ ଗ୍ରହଣ କର ବୋଲି ସେମାନଙ୍କୁ ଜବରଦସ୍ତ ଧର୍ମାନ୍ତରଣ କରୁଛନ୍ତି। ଏହା ଠିକ୍ ନୁହେଁ ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଯେକୌଣସି ଲୋକ ନିଜର ପସନ୍ଦ ଅନୁସାରେ ନିଜକୁ ଯେଉଁଠାରେ ଲାଭ ମିଳେ ସେଠାକୁ ସେ ଯାଏ, କିନ୍ତୁ ତାହାଙ୍କୁ ଜବରଦସ୍ତ କରିବା ଏହା ସମ୍ବିଧାନ ତରଫରୁ ଏହା ଭୁଲ ଅଟେ। କାରଣ ସମ୍ବିଧାନରେ ଏହା ଅଛି କି କିଏ ମଧ୍ୟ ଯେକୌଣସି ଧର୍ମକୁ ସେ ଗ୍ରହଣ କରିପାରିବ ନିଜ ଇଚ୍ଛା ଅନୁସାରେ, ତାହାଙ୍କୁ କିଏ ମଧ୍ୟ କିଛି କରିପାରିବେ ନାହିଁ। ଯଦି ଜଣେ ତାହାଙ୍କୁ ଯାଇ ଯଦି ଅନ୍ୟମାନେ ତାଙ୍କୁ ଜବରଦସ୍ତି କରାନ୍ତି, ମାଡ଼ ମାରି ତାଙ୍କୁ ପୁରା ଲାଳସା ଦେଇ ଯଦି କରାନ୍ତି, ତେବେ ତାହା ଧର୍ମାନ୍ତରଣ ବୋଲି କୁହାଯାଏ। କିନ୍ତୁ ଏ ଜାଗାରେ ଆମମାନେ ଦେଖୁଅଛୁ, ଇଏ ଯେଉଁ ଆଣ୍ଟି ଅତି ସୁନ୍ଦର ଭାବରେ କହୁଛନ୍ତି କି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି, ମାନେ ଆପଣମାନେ ପୁନର୍ବାର ଏ ଧର୍ମକୁ ଆସନ୍ତୁ, ନଚେତ୍ ଆପଣମାନଙ୍କୁ ଗାଁରୁ ବାହାର କରାଯିବ, ଆପଣମାନଙ୍କୁ ଗାଁରେ ରଖାଯିବ ନାହିଁ, ଆପଣମାନଙ୍କର ଘର ଭଙ୍ଗାଯିବ। ଏ ପ୍ରକାର ସେମାନଙ୍କୁ ଧମକ ଦିଅନ୍ତି। ଏହା କ'ଣ ଧର୍ମ ପରିବର୍ତ୍ତନ ନୁହେଁ କି? ଏହାର ଜବରଦସ୍ତ ଧର୍ମ ପରିବର୍ତ୍ତନ କରୁନାହାନ୍ତି କି? ବହୁତ ଉତ୍ତମ ଭାବରେ ସେ କହୁଛନ୍ତି ମୋର ପ୍ରିୟ ବନ୍ଧୁମାନେ। ତେଣୁ ଆମମାନେ ଏ ଭିଡ଼ିଓ ମାଧ୍ୟମରେ ବହୁତ ବିଷୟ ଦେଖି ଶିଖିଅଛୁ କି ଏ ବୃଦ୍ଧା ସମୟରେ ସେ ଅତି ଉତ୍ତମ ଭାବରେ ପରାମର୍ଶ ଦେଉଛନ୍ତି, କାଉନସିଲିଂ ଦେଉଛନ୍ତି। ଯଦି ଆମମାନେ ବିରୋଧ କରୁଛୁ, ତେବେ ଏ ଆଣ୍ଟିଙ୍କ ଠାରୁ ଶିଖିବା ଆମମାନେ କି ପ୍ରକାର ଭାବରେ ରହିବା ଆବଶ୍ୟକ। ଆମମାନେ ସମ୍ବିଧାନର ନିୟମ ରୁଲ୍ସକୁ ଆମମାନେ ମାନିବା ଆବଶ୍ୟକ ଏବଂ ସମସ୍ତଙ୍କ ସହିତ ଖୁସିରେ ରହିବା ଆବଶ୍ୟକ। ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଏ ପ୍ରକାର ଭିଡ଼ିଓ ଅନ୍ୟ ଚ୍ୟାନେଲମାନଙ୍କ ଦ୍ୱାରା, ଅନେକ ମିଡ଼ିଆମାନଙ୍କ ଦ୍ୱାରା ଦେଖାଯାଏ ନାହିଁ। ତେଣୁ ଆପଣମାନେ ଏ ପ୍ରକାର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।